ZEE5 आज ही सब्सक्राइब करें और देखें अपने मनपसंद शोज।
ଏବେଠୁ ଯାହା ହବ ଆମ ଦି ଜଣଙ୍କ ସହିତ ହବ। ସେଇଥିପାଇଁ ତ ଆମେ ସାତ ଜନ୍ମର ସାଥୀ। ଶୀଘ୍ର ଔଷଧ ଖୋଜ, ବୋଉଙ୍କ ପାଇଁ ନେଇକି ଯିବା ପରା। ଅର୍ଚ୍ଚନା, ଦେଖିଲ ଏଇଟା କି?
ନାଇଁ, ଏଇଟା ତ ବାପାଙ୍କର।
ଦେଖନ୍ତୁ, ବ୍ଲଡ଼ ପ୍ରେସର ବହୁତ ଲୋ ହେଇଯାଇଛି। ମୁଁ ଆଗରୁ ଯେଉଁ ମେଡ଼ିସିନ ଲେଖିଥିଲି ତାକୁ ଦେଇଥିଲେ ତ ସିଏ ଭଲ ହେଇଯାଇଥାନ୍ତା।
ଅପା, ବୋଉ ବ୍ୟାଗରେ ଔଷଧ ମିଳୁନି।
କ'ଣ କହିଲୁ, ଔଷଧ ନାହିଁ? ଆରେ ବୋଉ ଯେତେବେଳେ ସିରିୟସ୍ ହେଇଯାଏ ସେ ଔଷଧ ସେ ଖାଏ। ଔଷଧଟା କୋଉଠି ରଖିଲ ତାହେଲେ?
ଆରେ ଝିଅ କିଏ ଅଟକାଅ, ଅଧା ବାହାଘରରୁ ବେଦୀ ଛାଡ଼ି ଯିବା ଠିକ ନୁହେଁ।
ବୋଉର ଔଷଧ ତ ମୁଁ ସବୁବେଳେ ଏଇଠି ରଖେ। ବୋଉ ବୋଧେ ବାହାଘର ବ୍ୟସ୍ତତା ଭିତରେ କୋଉଠି ଥୋଇ ଦେଇଛି। ହେଲେ ଥୋଇଲା କୋଉଠି?
ସାର୍ ନମସ୍କାର, ଆସନ୍ତୁ ସାର୍, ଆସନ୍ତୁ ସାର୍।
ଦେବା କୁଆଡେ ଗଲା? ମୁଁ ତାକୁ ଦେଖୁନି।
ତମେ ଏଠିକି କାହିଁକି ଆସିଲ?
ତମେ ଯେତେବେଳେ ଏମିତି ଅସୁବିଧାରେ ଅଛ, ତାହେଲେ ମୁଁ ତମକୁ ଏକୁଟିଆ କେମିତି ଛାଡ଼ି ଦେଇପାରିବି? କନ୍ୟା ବେଦୀ ପାଖରୁ ଚାଲି ଆସିଛି ବୋଲି ଲୋକମାନେ ଇଆଡ଼ୁ ସିଆଡ଼ୁ ଗପି ପାରନ୍ତି, କିନ୍ତୁ ଏବେ ବର ବି ନାହିଁ ଦେଖିଲେ କେହି ବି କିଛି କହିବେନି। ଏବେଠୁ ଯାହା ହବ ଆମ ଦି ଜଣଙ୍କ ସହିତ ହବ। ସେଇଥିପାଇଁ ତ ଆମେ ସାତ ଜନ୍ମର ସାଥୀ। ଶୀଘ୍ର ଔଷଧ ଖୋଜ, ବୋଉଙ୍କ ପାଇଁ ନେଇକି ଯିବା ପରା।
ଅର୍ଚ୍ଚନା, ଦେଖିଲ ଏଇଟା କି?
ନାଇଁ, ଏଇଟା ତ ବାପାଙ୍କର।
ଦେଖନ୍ତୁ, ବ୍ଲଡ଼ ପ୍ରେସର ବହୁତ ଲୋ ହେଇଯାଇଛି। ମୁଁ ଆଗରୁ ଯେଉଁ ମେଡ଼ିସିନ ଲେଖିଥିଲି ତାକୁ ଦେଇଥିଲେ ତ ସିଏ ଭଲ ହେଇଯାଇଛି।
ବାପା, ବୋଉର ଔଷଧ ମିଳିଗଲା, ବୋଉ ଏବେ ଠିକ ହେଇଯିବ। ବୋଉ, ମୁଁ ତ ଔଷଧ ନେଇ ଆସିଛି, ତୁ ଖାଇଦେଲେ ଠିକ ହେଇଯିବ।
ବୋଉ, ଏଇ ଔଷଧଟା ଖାଇଦିଅନ୍ତୁ, ଦେଖିବେ ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବେ।
ଆଙ୍କଲ, ଆଙ୍କଲ।
ପ୍ରିୟମ୍ବଦା, ଏବେ ତମକୁ ଭଲ ଲାଗୁଛି ତ? ତମେ ଠିକ ଅଛ ତ?
ଯାହା ପାଖରେ ଅଚୁ ଭଳି ଝିଅ ଆଉ ଜ୍ୱାଇଁ ହିସାବରେ ଦେବ ପରି ପୁଅ ଅଛନ୍ତି, ତାର କ'ଣ ହବ? ବନ୍ଦ ଆଖିରେ ମୁଁ ମୋ ଝିଅ ବାହାଘର ସ୍ୱପ୍ନ ଦେଖି ସାରିଛି ନା। ଏବେ ଯେତେବେଳେ ଖୋଲା ଆଖିରେ ମୋ ଝିଅ ବାହାଘର ଦେଖୁଛି, ମୁଁ ତ ଖୁସିରେ ପାଗଳି ହେଇଯାଇଛି। ମୁଁ ପୁରା ଠିକ ଅଛି, ଚିନ୍ତା କରନି।
ଏ ସମୁଦି ସମୁଦୁଣୀ ତ ଠିକ ହେଇଗଲେଣି, ଆଉ କାଇଁ ଡେରି କରିବା? ଶୁଭ ବେଳା ଗଡ଼ି ଯାଉଛି, ଚାଲୁନାହାନ୍ତି ବାହାଘରଟା ସାରିଦବା।
ହଁ, ସମୁଦୁଣୀ ଠିକ କହୁଛନ୍ତି, ବାହାଘର ଆରମ୍ଭ କର।
ଦେଇ, ତୁ ଆମର ଏଇଠି ବସିକି ବାହାଘର ଦେଖ, ମୁଁ ଯାଉଛି ସେ ବେଦୀ ପାଖରେ ଅଛି।
ମନୁ ଭାଇଙ୍କୁ କେମିତି କହିବି ଦେବଙ୍କ ବାପା ମଦ ପିଉଥିଲେ ବୋଲି? କିନ୍ତୁ ଏ ସତ ତ ଲୁଚି ରହିବା କଥା ନୁହେଁ, ଯେମିତି ହେଲେ କହିବାକୁ ପଡ଼ିବ।
ZEE5 आज ही सब्सक्राइब करें और देखें अपने मनपसंद शोज।